ସ୍ୱପ୍ନ ଦଶନ୍ଧିର କିନ୍ତୁ ଭାଙ୍ଗିରୁଜି ଚୁରମାର, କାରଣ ବିଶ୍ୱକପ୍ରୁ ପର୍ତ୍ତୁଗାଲ ଏବେ ବିଦା ହେଇଯାଇଛି। ଫିଫା ବିଶ୍ୱକପ୍ର କଥା ଆପଣଙ୍କୁ ଆମେ କହୁଛୁ। ଫୁଟବଲ ବିଶ୍ୱକପ୍ରୁ ପର୍ତ୍ତୁଗାଲର ଅଭିଯାନ ଶେଷ ହୋଇଯାଇଛି ଏବଂ ରୋନାଲ୍ଡୋଙ୍କ ପାଇଁ ଦୁଃଖଦ ବିଦାୟ ଘଟିଛି, କାରଣ ଆ ପୂର୍ବରୁ ନେମାର ବ୍ରାଜିଲ ତରଫରୁ ଖେଳିଲେ, ସିଏ ବି ବିଦା ହେଲେ, ଅବସର ନେଲେ। ଆଶା ରୋନାଲ୍ଡୋଙ୍କ କ୍ଷେତ୍ରରେ ଥିଲା, ରୋନାଲ୍ଡୋ ବି ହାରିଲେ ଏବଂ ପୁଣି ଗୋଟେ ଦୁଃଖଦ ପରାଜୟ ପର୍ତ୍ତୁଗାଲର। ଶେଷ ହୋଇଛି ବିଶ୍ୱକପ୍ର ଅଭିଯାନ ପର୍ତ୍ତୁଗାଲ ପାଇଁ। ସୋମବାର ରାଉଣ୍ଡ ଅଫ୍ 16ର ମ୍ୟାଚ୍ ଥିଲା ସ୍ପେନ୍ ବିପକ୍ଷରେ ଏବଂ ପର୍ତ୍ତୁଗାଲ ଏ ମ୍ୟାଚ୍କୁ 1-0 ଗୋଲରେ ହାରିଯାଇଛି। କ୍ୱାର୍ଟର ଫାଇନାଲକୁ ପ୍ରବେଶ କରିଛି ସ୍ପେନ୍। ଗୋଟେ ପଟେ ନରୱେ ଏବଂ ଏପଟେ ସ୍ପେନ୍, ଦୁଇ ବଡ଼ ଜିଆଣ୍ଟ କିଲର ବ୍ରାଜିଲ ଏବଂ ପର୍ତ୍ତୁଗାଲ ବିଶ୍ୱକପ୍ରୁ ବିଦା ହୋଇସାରିଛନ୍ତି। ଏଥିସହିତ 41 ବର୍ଷୀୟ କ୍ରିଷ୍ଟିଆନୋ ରୋନାଲ୍ଡୋଙ୍କର ଷଷ୍ଠ ତଥା ଶେଷ ବିଶ୍ୱକପ୍ର ଯାତ୍ରା ସରିଯାଇଛି। ବିଦାୟ ସହିତ ଅଧୁରା ରହିଯାଇଛି ରୋନାଲ୍ଡୋଙ୍କର ବିଶ୍ୱକପ୍ ଜିତିବାର ସେ ସ୍ୱପ୍ନ। ଆମ ସହିତ ଆମର ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଯୋଡ଼ି ହେଉଛନ୍ତି, ଆମେ ଆଲୋଚନା କରିବା। ନିରଞ୍ଜନ, ଅନେକ ଫ୍ୟାନ୍ସ, କୋଟି କୋଟି ଫ୍ୟାନ୍ସଙ୍କର ରୋନାଲ୍ଡୋଙ୍କ ଠାରୁ ଏ ସ୍ୱପ୍ନ ଥିଲା ଯେ ମେସି ତ ଉଠେଇ ନେଲେ, ରୋନାଲ୍ଡୋ କେବେ ଉଠେଇବେ? ଏଥର ସମସ୍ତଙ୍କ ନଜର ଥିଲା ପ୍ରଥମେ ନେମାର ଆଉ ଏବେ ରୋନାଲ୍ଡୋ।
କି ଫିଫା ବିଶ୍ୱକପ୍ 2026ରେ ଯୋଉ ବିପର୍ଯ୍ୟୟ ଆପଣ ଦେଖୁଛନ୍ତି, ରାଉଣ୍ଡ ଅଫ୍ 16ରେ ବ୍ରାଜିଲ ଭଳିଆ ଦେଶ ନରୱେ ଠାରୁ ପରାସ୍ତ ହେଇକି ବିଦାୟ ନେଇଛି ଏବଂ ସେଇଠୁ ଯେତେବେଳେ ବିଦାୟ ନେଇଛି ବ୍ରାଜିଲ, ବିଦାୟ ନେବା ପରେ ନେମାର ଜୁନିୟର ଯେତେବେଳେ ଘୋଷଣା କରିଦେଲେ ଇଣ୍ଟରନ୍ୟାସନାଲ ଫୁଟବଲରୁ ସେ ଅବସର ପରେ, ତାପରେ ସ୍ପେନ୍ ବିପକ୍ଷରେ ଯେତେବେଳେ ପର୍ତ୍ତୁଗାଲ ଖେଳିବାକୁ ଯିବା ପୂର୍ବରୁ ପ୍ରେସମିଟକୁ ଯେତେବେଳେ ଆସିଥିଲେ କ୍ରିଷ୍ଟିଆନୋ ରୋନାଲ୍ଡୋ, ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ବି ଦେଇଥିଲେ। ସେ ନିଜେ କହିଥିଲେ ଏହା ହେଇଥାଇପାରେ 2026 ତାଙ୍କ ପାଇଁ ଶେଷ ବିଶ୍ୱକପ୍। ତାହା ହିଁ ଘଟିଲା, ଯୋଉଟାକି ସ୍ପେନ୍ ବିପକ୍ଷରେ ପରାସ୍ତ ହେବା ପରେ ରାଉଣ୍ଡ ଅଫ୍ 16ରୁ ପର୍ତ୍ତୁଗାଲ ଯିଏକି ବିଦାୟ ନେଲା ବିଶ୍ୱକପ୍ରୁ, ତା ସହିତ ମଧ୍ୟ ଏଇ ବିଶ୍ୱକପ୍ରୁ ଅର୍ଥାତ୍ ଫିଫା ବିଶ୍ୱକପ୍ରୁ ସେ ବିଦାୟ ନେଇଥିବା ସେ ସ୍ପଷ୍ଟ କରିଛନ୍ତି। କିନ୍ତୁ କହି ହେଉନାହିଁ, 2030 ଫିଫା ବିଶ୍ୱକପ୍ ଯେହେତୁ ଗୋଟେ one of the host of ନେସନରେ ରହିଛି ପର୍ତ୍ତୁଗାଲ, ପୁଣି ଫେରି ପାରନ୍ତି। ତାଙ୍କ fan, million million fan followers ମାନେ ମଧ୍ୟ ଏଇ କଥାକୁ ସେ ବିଶ୍ୱାସ କରିପାରୁନାହାନ୍ତି। ଯେହେତୁ ଆପଣ ଜାଣିଥିବେ, 2006 ଯେତେବେଳେ ଜର୍ମାନୀ ହୋଷ୍ଟ କରିଥିଲା ଏଇ ଫିଫା ବିଶ୍ୱକପକୁ, ସେତେବେଳେ ସିଏ ପ୍ରବେଶ କରିଥିଲେ ପର୍ତ୍ତୁଗାଲ ଟିମରୁ, ଯୋଉଟା କି ପର୍ତ୍ତୁଗାଲ ସେମିଫାଇନାଲ।
ଦେଖ, ବିଶ୍ୱର ସବୁଠାରୁ ବଡ ଚାମ୍ପିୟନ ପ୍ଲେୟାର, ଯାହା ମାନେ ବିଶ୍ୱର ତମାମ ସ୍ପୋର୍ଟସ ପର୍ସନଙ୍କ ଠାରୁ ଆରମ୍ଭ କରି ସମସ୍ତଙ୍କର ଗୋଟେ ଆଇଡଲ କହିପାରିବା କ୍ରିଷ୍ଟିଆନ ରୋନାଲ୍ଡୋଙ୍କର। 2006, 10, 14, 18 ଆଉ ଏବେ 26, ଏତେ ଗୁଡେ ବିଶ୍ୱକପ୍ରେ ପ୍ରତିଥର ଲାଗେ ଯେ ଏଇଥର ଏ ବିଶ୍ୱକପ୍ ରୋନାଲ୍ଡୋଙ୍କ ପାଇଁ, ଏଇଥର ଏ ବିଶ୍ୱକପ୍ ରୋନାଲ୍ଡୋଙ୍କ ପାଇଁ, କିନ୍ତୁ ଗୋଟେ ଗୋଟେ ଥର ସ୍ୱପ୍ନ ଭାଙ୍ଗି ଭାଙ୍ଗି ଚାଲିଛି। ସବୁ ଜିତିଛନ୍ତି, ବିଶ୍ୱକପ୍ ଜିତି ପାରିଲେନି ନିରଞ୍ଜନ।
ଯଦି ଦେଖିବା ସେଇ କଥା ଯେ ତାଙ୍କର ଗୋଟେ ସ୍ୱପ୍ନ ରହିଗଲା ଯେ ପର୍ତ୍ତୁଗାଲ ପାଇଁ ସେ ଗୋଟେ ବିଶ୍ୱକପ୍ ଟାଇଟଲ ଜିତି ପାରିଲେ ନାହିଁ, କିନ୍ତୁ ତାଙ୍କ ଦେଶ ପାଇଁ ସେ ଏପର୍ଯ୍ୟନ୍ତ 233ଟି ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳିଛନ୍ତି, ଯୋଉଟା କି 146ଟି ଗୋଲ ସ୍କୋର କରିଛନ୍ତି। ସର୍ବାଧିକ ଗୋଲଦାତା ହିସାବରେ ରହିଛନ୍ତି ପର୍ତ୍ତୁଗାଲ। 2016ରେ ୟୁରୋକପ୍ ଏବଂ ଦୁଇଟି ୟୁଏଫଏ ନେସନ୍ସ ଲିଗ୍।
ନିଶ୍ଚୟ ସ୍ୱପ୍ନ ଅଧାରେ ରହିଗଲା ରୋନାଲ୍ଡୋଙ୍କର, ଏବଂ କେବଳ ରୋନାଲ୍ଡୋଙ୍କର ନୁହେଁ ବା କେବଳ ପର୍ତ୍ତୁଗାଲର ନୁହେଁ, ବିଶ୍ୱର କୋଟି କୋଟି ଫୁଟବଲ ପ୍ରେମୀ ଯିଏ ରୋନାଲ୍ଡୋଙ୍କୁ ଫିଫା ବିଶ୍ୱକପ୍ ଉଠାଉଥିବାର ଦେଖିବାକୁ ଚାହୁଁଥିଲେ, ସେ ସ୍ୱପ୍ନ ସମସ୍ତଙ୍କର ସେମିତି ଅଧୁରା ରହିଗଲା।
ସ୍ୱପ୍ନର ଗାଡ଼ି କିଣିବା ଏବେ ଆଉ ସ୍ୱପ୍ନ ନୁହେଁ। ଓଡ଼ିଶାର ସବୁଠୁ trusted pre owned car brand Car Mart ଏବେ ଖୋଲିଯାଇଛି ଆଦିତ୍ୟ ହୁଣ୍ଡାଇ ପାଖ ଗୋହିରିଆ ଟମାଣ୍ଡୋରେ। 500ରୁ ଅଧିକ କ୍ୱାଲିଟି ଚେକ୍ କାର୍, ସହଜ ଫାଇନାନ୍ସ, ଇନଷ୍ଟାଣ୍ଟ ଏକ୍ସଚେଞ୍ଜ ଏବଂ ସମ୍ପୂର୍ଣ୍ଣ ଟ୍ରାନ୍ସପେରେନ୍ସି। ଆଜି ଭିଜିଟ୍ କରନ୍ତୁ Odisha's largest used car showroom Car Mart at Goheria Square near Aditya Hyundai Tamando.